କୋଇନ୍ସିଡେନ୍ସ କହିବି ନା, ମାନେ ଅଫକୋର୍ସ ଫାଲ୍ଗୁନ ଚୈତ୍ର, ଏବେ ଚୈତ୍ର ମାସ ଆସିଗଲାଣି, ତ ସେଇ ସମୟରେ ପଖାଳର ଆଗମନ ହୁଏ। ଓଡ଼ିଆ ହିସାବରେ ପଖାଳ ବିଷୟରେ ମୁଁ ଯେତେ ଯାହା କହିଲେ ବି କମ୍ ପଡ଼ିବ। ଏଇଟା ପିଓରଲି ଗୋଟେ ଇମୋସନ୍, ଆଉ ଓଡ଼ିଆଙ୍କ ପାଇଁ କ'ଣ କେମିତି ସ୍ପେଶାଲ ମୁଁ ସେଇଟା ଏକ୍ସପ୍ଲେନ୍ ବି କରିପାରିବିନି ଶବ୍ଦରେ। ତ ଡେଫିନେଟଲି ଆଜି ପଖାଳ ଦିବସ ଯେହେତୁ ସମସ୍ତେ ଏନ୍ଜୟ କରନ୍ତୁ ପଖାଳ। ଆଉ ଫାଲ୍ଗୁନ ଚୈତ୍ର ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସିକି ଦେଖନ୍ତୁ ସିନେମାଟିକୁ। ପୁରା ଆପଣ ସେଇ ପଖାଳଠୁ ଆରମ୍ଭ କରିକି ଟିପିକାଲ ଓଡ଼ିଆ ମାଟି ପବନ ବାସ୍ନା ସେଥିରେ ପାଇବେ ସିନେମାରେ। ତ ସେ ରିକ୍ୱେଷ୍ଟ ମୋର ଆପଣ ସମସ୍ତଙ୍କୁ, ଆଜି ପଖାଳ ବି ଏନ୍ଜୟ କରନ୍ତୁ ଆଉ ୱେଟ୍ କରିଥାନ୍ତୁ ଫାଲ୍ଗୁନ ଚୈତ୍ରର ଅପଡେଟ୍ସ ପାଇଁକା। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏଇ ଭିତରେ ତାର ସଙ୍ଗସ୍ ଗୁଡ଼ା, ଗୋଟେ ସଙ୍ଗ ଆସିଯାଇଛି, ଆଉ କେତେଟା ସଙ୍ଗ ଆସିବାର ଅଛି। ଏଇ ମନ୍ଥ ଭିତରେ ଆଉ ତିନିଟା ସଙ୍ଗ ରିଲିଜ୍ ହେବାର ଅଛି। ତ ଦେଖିକି ଏନ୍ଜୟ କରନ୍ତୁ ଆଉ ନିଜର ମତାମତ ଜଣାନ୍ତୁ। ମୁଁ ଫିଲ୍ମର ପ୍ରୋଟାଗନିଷ୍ଟ ଅଛି। I am playing an architect, ଯିଏକି ଗୋଟେ ଜାଗାକୁ, ଗୋଟେ ଛୋଟ ସହରକୁ ଯାଇଛନ୍ତି। ସେଠି ଜଣେ ବୁଢ଼ା ଲୋକ ଅଛନ୍ତି ଯାହାଙ୍କର ଗୋଟେ ପୁରୁଣା, ବହୁତ ପୁରୁଣା, 150-200 ବର୍ଷ ପୁରୁଣା ଘରଟେ ଅଛି, ତାର ରେନୋଭେସନ୍ କାମ ଅଛି, ତ ସେଇଥିପାଇଁକା ଯାଇଛି। ସେଠି ତାଙ୍କର ନାତୁଣୀ ଯିଏକି ଇଣ୍ଟେରିୟର କାମ କରନ୍ତି, ସିଏ ବି ଆସିଛନ୍ତି ତାଙ୍କର ଘରର କାମ ଦେଖିବା ପାଇଁକା। ତ ସେଇ ଭିତରେ ଆମ ଭିତରେ ଗୋଟେ ଫ୍ରେଣ୍ଡସିପ୍ ଆଉ ବଣ୍ଡିଂ ଡେଭଲପ୍ କରୁଛି, କିନ୍ତୁ ତା ଭିତରେ କିଛି ଘଟଣା ଘଟୁଛି ପାଷ୍ଟକୁ ନେଇକି, ଯେଉଁଟାକି ପୁରା ସମସ୍ତଙ୍କ ରିଲେସନସିପ୍କୁ ଆଉ ବଣ୍ଡିଙ୍ଗକୁ ନେଇକି ଗୋଟେ ତାପରେ ପ୍ରଶ୍ନ ଚିହ୍ନ ପଳେଇ ଆସିଛି ତାକୁ ତା ଉପରେ ନେଇକି। ତ ତାକୁ ହିଁ ନେଇକି ଫିଲ୍ମର ଷ୍ଟୋରିଟା ଅଛି। ଆଉ ଡିଟେଲ୍ସ ମୁଁ ବେଶୀ କହିପାରିବିନି, because ଏଥିରେ ଗୋଟେ ଏମିତି ଟ୍ୱିଷ୍ଟ ଆଉ ରେଭେଲେସନ୍ ଅଛି ଯେଉଁଟାକି ଏବେ କହିଦେଲେ ସେଇଟା ପଳେଇବ, ସିକ୍ରେଟଟା ପଳେଇବ। ପଖାଳ ଅଫକୋର୍ସ ଅନୁଭୂତି କ'ଣ, ପଖାଳ ଆମେ ସମସ୍ତେ ଖାଉ, ଘରେ ଏନ୍ଜୟ କରୁ। ଖରାଦିନ ଆସିଲା ପଖାଳ ଖାଇକି ବିଭିନ୍ନ ପ୍ରକାର ଟାଇପ୍ର ହେଉଛି, ଛୁଙ୍କ ପଖାଳ, ଦହି ପଖାଳ, କେତେ ଟାଇପ୍ର ପଖାଳ ଖାଇ, ବାସି ପଖାଳ, ସବୁ ପ୍ରକାର ପଖାଳ ଖାଇକି ଏନ୍ଜୟ କରିବା କଥା। ଆଉ ସବୁ ଓଡ଼ିଆଙ୍କର ଏଇଟା ଇମୋସନ୍ ଗୋଟେ। ଆପଣ ୱାର୍ଲଡରେ ଯେଉଁ ଜାଗାକୁ ବି ଯାଆନ୍ତୁ, ତାଙ୍କର ଖାଦ୍ୟଟା ତାଙ୍କର ସେଇଠିକାର ପାଣିପାଗ ଆଉ କ୍ଲାଇମେଟ୍କୁ ନେଇକି ଡିପେଣ୍ଡ କରୁଛି ତାଙ୍କର ଖାଦ୍ୟ ଗୁଡ଼ା। ତ ଆମର ପଖାଳ ବି ସେଇ ହିସାବରେ, ଆମର ଯେହେତୁ ଗୋଟେ ଓଡ଼ିଶାରେ ଯେହେତୁ ବହୁତ ହଟ୍ ଆଣ୍ଡ ହ୍ୟୁମିଡ଼ କ୍ଲାଇମେଟ୍ ଆମର, ତ ଆମ ପାଇଁକା ପଖାଳ ହିଁ ବେଷ୍ଟ ଜିନିଷ। ମାନେ ଏକ ତ ପେଟ ଥଣ୍ଡା ରଖିବ, ମୁଣ୍ଡ ଥଣ୍ଡା ରଖିବ ଆଣ୍ଡ ଡାଇଜେସନ୍ ପାଇଁକା ବି ବହୁତ ଭଲ ଜିନିଷ। ହେଲ୍ଦି, ମାନେ ଗୋଟେ ହେଲ୍ଦି ଜିନିଷଟା ଓଭରଅଲ୍ ଗୋଟେ ମାନେ ଆପଣଙ୍କ ସିଷ୍ଟମ୍ ପାଇଁକା ବହୁତ ଭଲ ଜିନିଷ।